ତ ଦେଖ ପିଲାମାନେ, ଏବେ ଆମେ କରିବା ଏକ୍ସରସାଇଜ 3D। Exercise 3D ର 1 ନମ୍ବର କ୍ୱେଶ୍ଚନ କରିବା କଣ? ଡ୍ୟାସ୍ ପୂରଣ ହେଲା କି ନାଇଁ? ତ ଦେଖ, 3 ଇଣ୍ଟୁ ଡ୍ୟାସ୍ is equal 12x। ତାର ଅର୍ଥ କଣ ରେ? 3ରେ ଆମେ କେତେ ଗୁଣିବା, ଏଇ କେତେ ଗୁଣିବା 12x ହବ। ପ୍ରଥମେ x କୁ ଭୁଲି ଯାଅ। 3ରେ କେତେ ଗୁଣିଲେ 12 ହବ? 4 ନା? 4 ଲେଖିଦେଲ। ଆଉ ରହିଲା କି ଏଇଠି? କାହିଁକିନା 3 ପାୱାର x ନାହିଁ, ଆଉ ଗୋଟେ x ଆମର ଦରକାର, ତେଣୁ ଏଇଠି x ବସେଇଦେଲ। ବା କେମିତି ଜାଣିପାରିବ ଦେଖରେ, ମୁଁ ତ ଏଇଟା ଏମିତି କହିଦେଲି, ନହେଲେ କଣ କରିବ? 12x ର 3 ହରିଦେଲେ ତୁମର ଏଇଠି କେତେ ଦରକାର ବାହାରିବନି କି? ମନେକର ମୁଁ କହିଲି ବାବୁରେ 4ରେ କେତେ ଗୁଣିଲେ 20 ହବ, କେମିତି ଜାଣିବ? ଯଦି ଆମେ 20ର 4 କଣ କରିବା? ହରିଦବା। 20ର 4 ହେଲେ 5, ତେଣୁ 5 ଗୁଣିଦେଲେ 20 ହବ। ତ ଏଟାକୁ ସେମିତି କରିପାରିବ। ତ କଣ କରିବ? 12x ବିଭକ୍ତ କେତେ କରିବ? 3। ହରିଲେ 3ରେ କାଟିଦେଲ, 3 ଚଉ 12, ତ କେତେ ଆସିଗଲା? 4x। ବୁଝିଲା ନାଇଁ? ବୁଝିଲା? ଆଚ୍ଛା, ତାପରଟା କରିବା। ଦେଇଛି 2x ରେ କେତେ ଗୁଣିବା 12x square ହବ। ତାହେଲେ ଆମେ କଣ କରିବା? ପ୍ରଥମେ ହରି ଦେଇ କରିଦବା। ଆମେ ଯେହେତୁ ହରଣ କରୁଛେ, ହରି କରିଦବା। ତ କଣ କରିବା? 12x square ବିଭକ୍ତ 2x। ଦେଖ ରେ ପିଲେ, 212 ଉପରେ x square ମାନେ ଦିଟା x, ତଳେ ଗୋଟେ x, ତାହେଲେ ଉପରେ ତଳେ ଗୋଟେ ଗୋଟେ x କଟିଯିବ। ତାମାନେ x square ମାନେ x into x, ତଳେ ଗୋଟେ x, ଗୋଟେ x କଟିଗଲା, ତାହେଲେ ରହିଲା 6x। ହଁ କି ନାଇଁ? ହେଇଗଲା 6। ଗୁଣି ଦିଅ, 212 x into x ଯେ x square। ବୁଝିଲା? ତାପରେ ଦେଖ, 4 ରେ କେତେ ଗୁଣିଲେ ମାଇନସ 16 x square ହବ? ପ୍ରଥମେ ହରିଦବା। ମାଇନସ 16 x square କେତେ ହରିବା? 4 ହରିବା, ଚିହ୍ନ ସହିତ ନବ, ହେଲା? ତେଣୁ 4 ଚ କେତେ ରହିଲା? ମାଇନସ 4 x square. କହିଲି ପରା ଚିହ୍ନ ସହିତ ନବ। ଚିହ୍ନ କଣ ପଳେଇଗଲା କି ନା ଲୁଚି ପଇଲା? ଅଛି ପରା, ଲେଖିବ। ବୁଝିଗଲା? ତାପରେ କଣ କରିବ? 15 x square କେତେ ହରିବ? ଭେରି ଗୁଡ, 15 x square ରେ ମାଇନସ 3x ହରିବ। ପ୍ରଥମେ 3 ପଞ୍ଚା 15, ଲକ୍ଷ୍ୟ କର, ତଳେ ଉପରେ ଦିଟା x, ତଳେ ଗୋଟେ x, ଗୋଟେ x କଟିଯିବ, ତଳେ ମାଇନସ ଚିହ୍ନଟା ଅଛି, ଭୁଲିବନି। ତେଣୁ କେତେ ହବ ଏଠି? Minus 5x। Very good, minus 5x। ବୁଝିଲା? ତ 1 ନମ୍ବର ସରିଗଲା, ସମସ୍ତେ ବୁଝିପାରିଲ? Any doubt? Clear? ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ଦେଖ ପିଲାମାନେ, ଆମେ କରିବା 2 ନମ୍ବର କରିବା। ତୁମେମାନେ ସମସ୍ତେ ନିଜେ ଖାତାରେ କର, ଖାଲି ଆନ୍ସରଟା ମିଳେଇ ଦବ। ବୁଝିଲା କି ନାହିଁ? ସହଜ ଅଛି ନା କଷ୍ଟ ଅଛି? ସହଜ ଅଛି, କର ତୁମେମାନେ। ଦେଖ ମୋ ସହିତ ତୁମର ସମାନ ହଉଛି କି ନାହିଁ। 8x by 4 ହେଇଯିବ, 4 ଦୁଣେ 8, ତ ଏଇଟା ହେଲା 2x। ସେକେଣ୍ଡଟା ତୁମର ହେଇଯିବ 8x by minus 4, ତ ହେଇଯିବ 4 ଦୁଣେ 8, ଏ ମାଇନସଟା ଅଛି, ତେଣୁ କେତେ ହବ? ମାଇନସ 2x। ତାପରେ ଦେଖ, ମାଇନସ 8x by 4, 4 ଦୁଣେ 8, ଏ ମାଇନସଟା ଅଛି, ତ ହେଇଯିବ ମାଇନସ 2x। ଏଇଟା ହେଇଯିବ ତୋର ମାଇନସ 8x by minus 4। ଦେଖ, ମାଇନସ ସହିତ ମାଇନସକୁ ହରିଲେ କଣ ହବ ରେ ପିଲେ? ପ୍ଲସ୍ ହେଇଯିବ। ତେଣୁ ଖାଲି ରହିଲା 4 ଦୁଣେ 8, ମାଇନସ ମାଇନସ କଟିଗଲା, ତ ହେଇଗଲା ତୁମର 2x। ସବୁ ଆନ୍ସର ପାଇଗଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲ। ତବେ କେତେ ନମ୍ବର କରିବା? 3 ନମ୍ବର କରିବା। ଦେଖ, 21 ଏକ୍ସ ସ୍କୋୟାର ହରଣ 3। କହିବି ନା ଏଇଟା ତୁମେ କରିପାରିବନି? କହିବି, ନିଜେ କର, ଆନ୍ସର ମିଳେଇ ଦିଅ। 3 ସତା 21 ହେଇଯିବ 7x square. ସମସ୍ତଙ୍କର ହେଲା 7x square? Very good. ତାପରେ କର ମାଇନସ 21 ଏକ୍ସ ସ୍କୋୟାର ହରଣ 3x। କେତେ ହେଇଯିବ? 3 ଲ 7 କଟିଯିବ, ଗୋଟେ ଏକ୍ସ ଉପରୁ କଟିଯିବ, ରହିବ କେତେ? ମାଇନସ 7x। ସମସ୍ତଙ୍କର ଆନ୍ସର ହେଲା ତ ମାଇନସ 7x? Very good. ତାପରେ କର 21 ଏକ୍ସ ସ୍କୋୟାର ବିଭକ୍ତ ମାଇନସ 7x। ଦେଖ, 7 ତିରି 21, ଗୋଟେ ଏକ୍ସ ଉପରେ ଗୋଟେ ଏକ୍ସ କଟିଯିବ, ତଳେ କିନ୍ତୁ ମାଇନସ ଅଛି, ଭୁଲିବନି। ଉପରେ ଦିଟା ଏକ୍ସ ରୁ ଗୋଟେ ଏକ୍ସ କଟି ଯାଇଛି, ଆଉ କେତେଟା ଏକ୍ସ ଅଛି? ଗୋଟେ ଏକ୍ସ, ତା ସହିତ 3 ଅଛି, ଇଏ ମାଇନସ ଅଛି, ତାହେଲେ ରହିଲା କେତେ ଆଉ? ମାଇନସ 3। ବୁଝିଗଲା? କ୍ଲିୟର? ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖ ପିଲେ, ଆଇବି କ୍ୱେଶ୍ଚନଟା କଣ ଦେଇଛି? 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ ସ୍କୋୟାର। ତ କରିବା 21 ଏକ୍ସ ସ୍କୋୟାର ବିଭକ୍ତ 3 ଏକ୍ସ ସ୍କୋୟାର। ଆରେ ବହୁତ ସହଜ ନା? ସହଜ କି ନାହିଁ?
ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, 3 ସତା 21, ଖାଲି 7 ରହିଲା। ଏଠି ସେମିତି କ'ଣ ହବ? ଏଟା ବି ବହୁତ ସହଜ ନା କଷ୍ଟ? Minus 3 x square, x square x square କଟିଗଲା, 3 ସତା 21, ତଳେ ମାଇନସ୍ ଅଛି, ଭୁଲିବନି। ମାଇନସ୍ କେବେ ହେଲା, ମାଇନସ୍ କେବେ ଭୁଲିବ ନାହିଁ। ବୁଝିହେଲା ପିଲାମାନେ? ଏବେ କେତେ ନମ୍ବର କରିବା? 4 ନମ୍ବର କରିବା। ଚାଲ, କେମିତି ଯିବା? ସାଙ୍ଗରେ ଯିବା ସମସ୍ତେ, ହେଲା। ଦେଖ ପିଲାମାନେ, ଆଜି ଅନୁଶୀଳନୀ 3D ର କେତେ ନମ୍ବର କରିବା? 4 ନମ୍ବର କରିବା। 4 ନମ୍ବର ଆଇଟା କ୍ୱେଶ୍ଚନ କ'ଣ ଦେଇଛି ରେ? 15 ଏକ୍ସ ସ୍କୋୟାର ପ୍ଲସ୍ 10 ହରଣ 5 କରିବ। ଲେଖ ସମସ୍ତେ, 15 ଏକ୍ସ ସ୍କୋୟାର ବିଭକ୍ତ କେତେ ହବ କୁହ? 5 ଯୁକ୍ତ 15 ଏକ୍ସ ସ୍କୋୟାର, 15 ଏକ୍ସ ସ୍କୋୟାର ନା 10 ହରଣ 5 ହେଲା। ଏଇଟା କେତେ ହେଇଯିବ? 5 ତିରି 5 ଦୁଣେ, ରହିଲା ଉପରେ କେତେ? 3 ଏକ୍ସ ସ୍କୋୟାର ପ୍ଲସ୍, ଏଇଟା ହେଲା ଆନ୍ସର। ସେକେଣ୍ଡ ସେମିତି କଲେ କ'ଣ ହବ ରେ ପିଲେ କୁହ ସମସ୍ତେ? 16 ଏକ୍ସ ସ୍କୋୟାର ବିଭକ୍ତ କେତେ ହବ? 4, ମାଇନସ୍ ଅଛି ଏଠି, ହେଲା, ମାଇନସ୍ ଦେଲ 12 ବିଭକ୍ତ, ଏଇଟା କାଟିଦେଲେ 4 ଚ 16, ଏଇଟା ହେଇଯିବ 4 ତିରି, ରହିଲା 4 x square, 4 x square minus 3। ଏଇଟା ହେଲା ତୁମର ଆନ୍ସର। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଆଚ୍ଛା, ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚନ ଦେଖିବା। ଏଟାକୁ ସେମିତି ଲେଖିପାରିବା କି ନାହିଁ? କ'ଣ ଲେଖିପାରିବେ ପିଲେ? 20 ଏକ୍ସ ସ୍କୋୟାର ବିଭକ୍ତ ପ୍ଲସ୍ 15 ଏକ୍ସ ବିଭକ୍ତ, ଆଉ ତ କିଛି ଲେଖିବାର ନାହିଁ। ହଁ, ତ ଦେଖ, ଏଇଟାକୁ ମୁଁ ଆଉ ଥରେ ଲେଖିପାରିବି। କ'ଣ ଲେଖିବି? ଏଇ 20 ଏକ୍ସ ସ୍କୋୟାରକୁ ଲେଖିପାରିବି 20 ଇଣ୍ଟୁ ଏକ୍ସ ଇଣ୍ଟୁ ବିଭକ୍ତ 5 ଏକ୍ସ ହେଲା। ଇଏ ଯୁକ୍ତ ରହିଲା ତୁମର 15 ଏକ୍ସ ବିଭକ୍ତ 5 ଏକ୍ସ। ଏଠି 5 କାଟିଲେ 5 20, ଏକ୍ସ ଏକ୍ସ କଟିଯିବ। ଏଠି କାଟିଲେ 5 ତିରି, ଏକ୍ସ ଏକ୍ସ କଟିଗଲା। ତାହେଲେ ଏଇଠି ରହିଲା କେତେ? 4 ଇଣ୍ଟୁ ଏକ୍ସ ଯେ 4 ଏକ୍ସ ପ୍ଲସ୍ ଏଠି କେତେ ରହିଲା ରେ? ଖାଲି 3। ତ 4 ଏକ୍ସ ପ୍ଲସ୍ 3, ଏଇଟା ହେଲା ତୁମର ଆନ୍ସର, 4 ଏକ୍ସ ପ୍ଲସ୍ 3। ସମସ୍ତେ ବୁଝିପାରିଲ? ତ ଦେଖ, ଭି ନମ୍ବର କ୍ୱେଶ୍ଚନ, 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ହରଣ 4 ଏକ୍ସ ଲେଖିପାରିବ ନା ନାହିଁ? କ'ଣ ଲେଖିବା? 24 ଏକ୍ସ ସ୍କୋୟାର ବିଭକ୍ତ 4 ଏକ୍ସ ପ୍ଲସ୍ 20 ଏକ୍ସ ବିଭକ୍ତ, ଏଇଟା କ'ଣ ହବ ରେ ପିଲେ? 424। ଦେଖ, ଏଠି ଗୋଟେ ଏକ୍ସ ଅଛି, ଏଠି ଦିଟା ଏକ୍ସ ଅଛି, ଗୋଟେ ଏକ୍ସ କଟିଯିବ କି ନାହିଁ? ତ ରହିବ କେତେ ଉପରେ ଆଉ? 6 ଏକ୍ସ, 6 ଏକ୍ସ ରହିଲା। ଏଠି ସେମିତି କାଟିଦିଅ, 4 ପଞ୍ଚା 20, ଏକ୍ସ ଏକ୍ସ କଟିଯିବ, ତାହେଲେ ଉପରେ ଖାଲି 5 ରହିଲା। ତ 6 ଏକ୍ସ ପ୍ଲସ୍ 5, ଏଇଟା ହେଲା ଆନ୍ସର। ବୁଝିପାରିଲ ସମସ୍ତେ? ତାପରେ ଦେଖ ଏଇ କ୍ୱେଶ୍ଚନଟାକୁ, ଏଇଟା ସେମିତି ଲେଖିବା, 48 ଏକ୍ସ ସ୍କୋୟାର ବିଭକ୍ତ ମାଇନସ୍ 4 ଏକ୍ସ ଫେଡ଼ାଣ 44 ଏକ୍ସ ବିଭକ୍ତ ମାଇନସ୍ 4 ଏକ୍ସ। ଦେଖ, 4 କାଟିଦେଲେ କେତେ ହବ? 12 ଚଉ 48 ହେଲା। ଏଇଠି ଭଲ ଲେଖିଦବ, 12 ଚଉ 48 ହେଇଗଲା। ଏଠି ଉପରେ ଏକ୍ସ ସ୍କୋୟାର, ତଳେ ଏକ୍ସ, ଉପରେ ଦିଟା ଏକ୍ସ ରୁ ଗୋଟେ ଏକ୍ସ କଟିଯିବ, ଆଉ କେତେ ରହିବ? ଗୋଟେ ଏକ୍ସ। ତେଣୁ ରହିଲା କେତେ? 12 ଏକ୍ସ ହେଲା କି ନାହିଁ ଏଇଟାରୁ? ଆଚ୍ଛା, ତାପରେ ଦେଖ କ'ଣ କରିବ। ଏଠି ତ ଏକ୍ସ ଏକ୍ସ କଟିଯିବ, 4 କାଟିଲେ 11 ଚଉ 44। କିନ୍ତୁ ଚିହ୍ନ କ'ଣ ହବ ଦେଖ ପିଲେ, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ମାଇନସ୍ ମାଇନସ୍ ଗୁଣି ଦିଅ, କେତେ ହବ? ପ୍ଲସ୍ ହେଇଯିବ। ତ ପ୍ଲସ୍ କେତେ ହେଇଯିବ ଏଟା? 11। ତ ଏଇଟା ହେଲା ତୁମର ଆନ୍ସର। ବୁଝିଲେ କି ନାଇଁ ପିଲାମାନେ? ତୁମର ଏଠି କମ୍ପ୍ଲିଟ୍ ହେଇଗଲା କେତେ? 3D। ଏବେ 3E ପାଇଁ ସବୁ କ୍ୱେଶ୍ଚନ୍ ଏବେ ଆଲୋଚନା କରିବା।